କାଳିନ୍ଦୀ ହ୍ରଦରେ ରହିଛି କାଳୀନାଗ। ସେଇ କାଳୀନାଗ ନିଷ୍ଠ ଦଂଶନ କରିବ କୃଷ୍ଣ ବଳରାମ।
ଦୁଲୁକୁଛି ମଥୁରା ନଗର, ଚାଲିଛି ମହାରାଜା କଂସଙ୍କ ରାଜୁତି। କଂସ ଦରବାର ସାଙ୍ଗକୁ କୃଷ୍ଣ ବଳରାମଙ୍କ ଲୀଳାଖେଳାରେ ଉତ୍ସବ ମୁଖର ହୋଇ ଉଠୁଛି ସମଗ୍ର ଅଞ୍ଚଳ। ଅବସର ସୁବର୍ଣ୍ଣପୁର ଜିଲ୍ଲାର ଏସ୍ ରାମପୁର ଧନୁଯାତ୍ରା ମହୋତ୍ସବର। ବିଜୁଳି କନ୍ୟାର ଶୂନ୍ୟବାଣୀ ପରେ ଭଣଜା କୃଷ୍ଣଙ୍କୁ ମାରିବାକୁ ମାମୁଁ କଂସ କରୁଛି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। ଏପଟେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳାରେ ଉଛୁଳି ପଡୁଛି ଗୋପପୁର। କାଳୀୟ ଦଳନ ପରେ ଆନନ୍ଦ ଉଲ୍ଲାସରେ ନାଚି ଉଠିଛନ୍ତି ଗୋପପୁରବାସୀ। ଘଣ୍ଟା ଘଣ୍ଟା ସଂକୀର୍ତ୍ତନ ତାଳେ ତାଳେ ବେନି ଭାଇଙ୍କୁ ଶୋଭାଯାତ୍ରାରେ ନେଇ ପୂଜାର୍ଚ୍ଚନା କରୁଛନ୍ତି।
ଆମର ଏ ଗାଁରେ ଦୀର୍ଘ 7 ବର୍ଷ ହେଲାନ ଏ ଧନୁଯାତ୍ରା ଚାଲି ଆସିଛି। ସେଥିରେ ମୁଇଁ 4 ବର୍ଷ ହେଲାନ ବଳରାମ ଭୂମିକାରେ ଅଭିନୟ କରୁଛେଁ। ଏତେ ଲୋକଙ୍କର ସମାଗମ ହେଉଛି ଏ ଜାଗାରେ, ମୋତେ ବହୁତ ଖୁସି ଲାଗୁଛି ଯେ ମୁଇଁ ଏଇ ଭୂମିକାରେ ଅନୁଭବ କରୁଛେଁ। ଆମର ଏଠାନେ କାଳିଆ ଦଳନ ଥିଲା, ଭଗବାନ ଶ୍ରୀକୃଷ୍ଣ କାଳିଆକେ ଦଳନ କରିଛନ୍, ଆର୍ ସେଥିର ଲାଗି ଆମର ସମସ୍ତେ ଗୋପପୁରବାସୀମାନେ ସମସ୍ତେ ଖୁସି ଅଛନ୍।
ନନ୍ଦରାଜା ହିସାବରେ ଯେତେବେଳେ ଆସୁଛେ, ମୁଇଁ ଜାଗାରେ ବହୁତ ଆନନ୍ଦ ଅଛେ ଏବଂ ବହୁତ ମଜାରେ ହେଉଛି ତାମାନେ। ଆର୍ ସେଥିର୍ଲାଗି ଆମର ଏଠାନେ ଯେତ୍କି ବି କର୍ମକର୍ତ୍ତା ଅଛନ୍, ଗୋପପୁର ଅଛନ୍, ଆମର ସେ ମାନେ ମଥୁରାପୁରର ଲୋକମାନେ, କମିଟି, ଧନୁଯାତ୍ରା କମିଟିର ଲୋକମାନେ ସମସ୍ତେ ଅଛନ୍, ବହୁତ ସହଯୋଗ ସହାନୁଭୂତି ତାଙ୍କର ଅଛି ଏଥିରେ।
ଆମେମାନେ ସମସ୍ତେ ବହୁତ ଆନନ୍ଦ ଅଛୁ। ଗୋପପୁରବାସୀ, ମଥୁରାବାସୀ ବହୁତ ଲୋକର ସମାଗମ ହେଉଛେ, ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେଉଛେ, ସମସ୍ତଙ୍କର ଭାଇଚାରା ରଖିକରି ଆମେ ଯାତ୍ରା କରୁଛୁଁ। ଏଣୁ ଆର୍ ଆଗକେ ବଢ଼ବା ବୋଲିକରି ଆମର ଆଶା ଅଛେ।
ସନ୍ଧ୍ୟା ହେଲେ ହାତୀ ପିଠିରେ ବସି ନଗର ନଗର ଭ୍ରମଣରେ ବାହାରୁଛନ୍ତି ମହାରାଜା। ନଗରବାସୀଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ପଞ୍ଚମ ସନ୍ଧ୍ୟାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ରଙ୍ଗସଭାରେ ଜମିଥିଲା ନୃତ୍ୟ ଗୀତର ଆସର। ମହାରାଜାଙ୍କ ଆଦର୍ଶକ୍ରମେ କଳାକାରମାନେ ଭଳିକି ଭଳି ନୃତ୍ୟ ଗୀତ ପରିବେଷଣ କରିଥିଲେ। ଧନୁଯାତ୍ରା ଦେଖିବାକୁ ଲୋକାରଣ୍ୟ ହୋଇଉଠିଛି ପୁରା ଅଞ୍ଚଳ। ଏହି ଅବସରକୁ ହାତଛଡ଼ା କରିନାହାନ୍ତି ବ୍ୟବସାୟୀ। ଲାଗିଛି ମୀନା ବଜାର, ମିଳୁଛି ବିଭିନ୍ନ ଘରକରଣା ସାମଗ୍ରୀ। ଦୋଳି ସାଙ୍ଗକୁ ବିଭିନ୍ନ ଚଟପଟି ଖାଦ୍ୟର ମଧ୍ୟ ମଜା ନେଉଛନ୍ତି ଲୋକେ।
ଅନେକ ଲୋକର ସମାଗମ, ଅର୍ଥାତ୍ ହଜାର ହଜାର ଦର୍ଶକ କଂସ ଆସିବା ପର୍ଯ୍ୟନ୍ତ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି ଏବଂ କଂସର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ତେଣୁ ସମସ୍ତ ଯାତ୍ରା ଅପେକ୍ଷା ଏ ଜାଗାରେ ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଲା ପରି ନିଜକୁ ଗର୍ବିତ ମନେ କରେ।
ଏଇଟା ଗୋଟେ ବିଜୟର ଯାତ୍ରା, ପାପର ଉପରେ ପୁଣ୍ୟର ଜୟର ଯାତ୍ରା। ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଯୁବାପିଢ଼ିଙ୍କୁ କି ଆମରି ଯେଉଁ ସଂସ୍କୃତି, ଆମରି ପରମ୍ପରା, ତାକୁ ବଞ୍ଚେଇ ରଖିବାର ଦାୟିତ୍ୱ ଆମର ସମସ୍ତଙ୍କର।
ଯଦି ବରଗଡ଼ ବିଶ୍ୱବିଖ୍ୟାତ, ତାହେଲେ ରାମପୁରଟା ଭାରତ ବିଖ୍ୟାତ। ରାମପୁର ବାସୀଙ୍କର ଏଇଟା ଏକତା, ଉତ୍ସାହ, ଉଦ୍ଦୀପନା ଏବଂ ଅଞ୍ଚଳର ଉତ୍ସାହ ଲାଗି ଆଜି ଧନୁଯାତ୍ରା ମହୋତ୍ସବଟା ଏତେ ଦୂରକେ ଯାଇପାରିଛି।
ସପ୍ତମ ବର୍ଷରେ ପଦାର୍ପଣ କରିଥିବା ଏହି ମହୋତ୍ସବ 7 ଦିନ ଧରି ଚାଲିବ। ଏହାର ଭରପୁର ମଜା ନେବାକୁ ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ସୁବର୍ଣ୍ଣପୁର ଏସ୍ ରାମପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
କଂସାସୁର ବଳ ବୀର୍ଯ୍ୟ ପରାକ୍ରମ।